ଗତକାଲି କହିଥିଲେ କି ରୋହିତ ଶର୍ମା ସେଞ୍ଚୁରୀ କରିବେ, ଏଙ୍କ କଥା ମଧ୍ୟ ସତ ହେଇଛି। କ'ଣ କେତେ ଖୁସି ହେଉଛି ଯେତେବେଳେ ରୋହିତ ଶର୍ମା ଗଲେ ହାତ ହଲେଇଲେ?
ମୁଁ ବହୁତ ଖୁସି। ରୋହିତ ଶର୍ମା ଆଜି ମୋତେ ଏମିତି ହାତ ହଲେଇଥିଲେ, ବହୁତ ଖୁସି ଲାଗୁଛି। ମୋତେ ଦେଖିଛନ୍ତି ପୁରା ପୋଷ୍ଟର। ଏଇ ପୋଷ୍ଟର ଯେହେତୁ ଏଠି ଲେଖା ହେଇଛି "Form is temporary, class is permanent." କାଲି ତା ବାରବାଟୀ ମାଟିରେ ପ୍ରମାଣିତ ହୋଇଯାଇଛି, ରୋହିତ ଶର୍ମା ଶତକ ବାଡ଼େଇଛନ୍ତି। ହଁ, ଏତିକି ଦୁଃଖ ଲାଗୁଛି ଯେ ବିରାଟ କୋହଲିଙ୍କ ବ୍ୟାଟ୍ ଫର୍ମକୁ ଫେରି ଆସିନାହାନ୍ତି, କିନ୍ତୁ କିଛି ମାନେ ଇଏ କରିବାର ନାହିଁ। ଆଗକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ବି ଆସୁଛି, ସେଠି ରୋହିତ ଶର୍ମା, ବିରାଟ କୋହଲି ଉଭୟ ବହୁତ ଦମଦାର ପ୍ରଦର୍ଶନ ଦେଖେଇବେ।
ଆଉ ଗତକାଲି ଯେତେବେଳେ ରୋହିତ ଛକା ଚୌକା ବର୍ଷା କରୁଥିଲେ, ହଠାତ୍ କରେଣ୍ଟ ପଳେଇଲା, କ'ଣ କହିବେ?
ସେଇଟା ଦୁଃଖର ବିଷୟ ହେଇପାରେ। ରୋହିତ ଶର୍ମା ରାଗି ବି ଯାଇଥିଲେ। ତ ଆଗକୁ ବହୁତ ଦେଖି ଚାହିଁକି ଇଏ ମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆମେ ଓସିଏକୁ ବି କହୁଛୁ କି ମାନେ ଇଣ୍ଡିଆ ବାରବାଟୀକୁ ମିଳୁ, ଯେଉଁ ମ୍ୟାଚ୍ ମିଳୁ, ପ୍ରତିବର୍ଷ ଦୁଇରୁ ତିନୋଟି ମ୍ୟାଚ୍ ମିଳୁ, ଯାହାଫଳରେ କି ଆମେ ଫ୍ୟାନ୍ସ ମାନେ ଚିୟର ଅପ୍ କରିପାରିବୁ।
ଦେଖୁଛି ତମେ ବେଶୀ ଅଧିକା ଏକ୍ସାଇଟେଡ୍, ଯେତେ ଲୋକ ଅଛନ୍ତି ତମେ ଅଧିକା ଏକ୍ସାଇଟେଡ୍।
ଆଜ୍ଞା, ଯେହେତୁ ମୁଁ ରୋହିତ ଶର୍ମାର ବଡ଼ ଫ୍ୟାନ୍। ୟେସ୍, ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍।
ତମ ହାତ ହଲେଇଲେ ଦେଖି।
ଆଜ୍ଞା, ହାତ ହଲେଇଛନ୍ତି।
ତ ଆମେ ବହୁତ ଖୁସି। କାଲି ଆସିଥିଲୁ, 3 ଦିନ ହେଲା ଆମେ ଏଇଠିକି ଆସୁଛୁ। ଏଇ ଭାଇ ବି ମୋ ସହିତ 3 ଦିନ ହେଲା ଅଛନ୍ତି। ଦେଖିପାରୁଥିବେ, ମୁଁ କଲେଜରୁ ଏଇଠିକି ଆସି କେବଳ ରୋହିତ ଶର୍ମାଙ୍କୁ ସେତିକି ଭଲ ପାଉଛୁ। ସେତିକି ଭଲ ପାଉଥିବାରୁ ଆଜି ଆସିଛୁ, ଖାଲି ରୋହିତ ଶର୍ମାଙ୍କ ଶେଷକୁ ଟିକେ ଦେଖିକି ଯିବୁ, କାହିଁକିନା ମ୍ୟାଚ୍ ବହୁତ ବର୍ଷ 3 ବର୍ଷ 4 ବର୍ଷ ପରେ ହେଉଛି। ଖାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ପ୍ରତିବର୍ଷ ଦୁଇରୁ ତିନୋଟି ମ୍ୟାଚ୍ ପଡ଼ୁ। ତା ସହିତ ଆଇପିଏଲ୍ ଆଗକୁ ମଧ୍ୟ ଆସୁ। ଆଇପିଏଲ୍ ଓସିଏକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆଇପିଏଲ୍ ମଧ୍ୟ ଗୋଟିଏରୁ ଯୋଡ଼ି ମ୍ୟାଚ୍ ଆଣନ୍ତୁ ବାରବାଟୀକୁ, ଯାହାଫଳରେ ଆମେ ଫ୍ୟାନ୍ସ ମାନେ ବହୁତ ଖୁସି ହେବୁ। ଆଉ ବହୁତ ଖୁସି ଲାଗେ କି ମୁଁ ରୋହିତ ଶର୍ମା ଏତେ ବଡ଼ ଫ୍ୟାନ୍ ହେଇକି ଆଜି ରୋହିତ ଶର୍ମା କଲାବେଳକୁ ମୋତେ ହାତ ଦେଖି ହାଇ ହାଇ କରିକି
ହଲେଇଲେ, ଆମକୁ ମୋତେ ସ୍ପେଶାଲି ହାତ ଦେଖେଇଛନ୍ତି ପୋଷ୍ଟରକୁ ଦେଖିକି, ବହୁତ ଖୁସି ଲାଗୁଛି ମୋତେ।
ଆଗାମୀ ଯେଉଁ ରହିଛି ମ୍ୟାଚ୍ ରହିଛି, ଇଣ୍ଡିଆର କେତେ ସ୍କୋର ହେବ, କେମିତି ହେବ ବୋଲି ରନ୍ ଭାବୁଛ?
ଯିଏ ତ ରନ୍ ସ୍କୋର କରିପାରୁନାହାନ୍ତି, ଯାହାର ଫର୍ମ ନଥାଏ, ସିଏ ତ ବାରବାଟୀ ଆସିଲେ ତାର ନିଶ୍ଚୟ ଫର୍ମ ଫେରି ପାଇଥାଏ। କାଲି ଏଇଟା ରୋହିତ ଶର୍ମା ପରିଗଣିତ କରିକି ଦେଖାଇଛନ୍ତି। କିନ୍ତୁ ସେତିକି ନୁହଁ, ବିରାଟ କୋହଲି ମଧ୍ୟ ତାଙ୍କ ଫର୍ମ ଫେରି ପାରିନାହାନ୍ତି ବାରବାଟୀରେ, କିନ୍ତୁ ଆଗକୁ ଅହମ୍ମଦ ମ୍ୟାଚ୍ ଅଛି, ସେ ନିହାତି ବିରାଟ କୋହଲି ପୁଣି ନେକ୍ସଟ ମ୍ୟାଚ୍ରେ ସେଞ୍ଚୁରୀ କରିବେ, ରୋହିତ ଶର୍ମା ଭଲ ଫର୍ମରେ ଖେଳିବେ। ଖାଲି ଆମର ଏଇ ତିନିଟିକା ସିରିଜ୍ ନୁହଁ, ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି, ସେଥିରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି, ତ ଇଣ୍ଡିଆର ସବୁ ପ୍ଲେୟାର ଭଲ ଭଲ
କିନ୍ତୁ କରିଛନ୍ତି। ସବୁ ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଶୁଭମନ ଗିଲ୍ ବି ବଢ଼ିଆ କ୍ୟାଚ୍ ଧରିଛନ୍ତି। ସବୁ ପ୍ଲେୟାର ଭଲ ପ୍ରଦର୍ଶନ କରିଛନ୍ତି ମ୍ୟାଚ୍ରେ କାଲି।
ଓକେ, ଆପଣ ଶୁଣୁଥିଲେ ଯେ କି ଯେଉଁ ଦୁଇ ଜଣ ଫ୍ୟାନ୍ ଥିଲେ, ଡାଇରେକ୍ଟ ଫ୍ୟାନ୍, ଗାଡ଼ି ପଳେଇଲାଣି, ବସ୍ ପଳେଇଲାଣି, ତଥାପି ସେ ବର୍ତ୍ତମାନ ଏବେ ବି ସୁଦ୍ଧା ତାଙ୍କର ଯେଉଁ ଲେଖି ଆସିଛନ୍ତି, ସେ ତାକୁ ଧରି ସେ ଅପେକ୍ଷା କରୁଛନ୍ତି। ପୁଣି ଅପେକ୍ଷା କରିବେ କେବେ ବାରବାଟୀରେ ମ୍ୟାଚ୍ ହେବ, ପୁଣି ଥରେ ଆସିବେ, ଚେୟାର ଅପ୍ କରିବେ ଆଉ ଇଣ୍ଡିଆକୁ ଏଭଳି ପୁରା କଂଗ୍ରାସ ଜଣାଇବେ।